Reporters Today, Odisha's fastest growing web news channel.
କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ହକି ୱାର୍ଲଡ କପ୍ ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜି ହକି ଇଣ୍ଡିଆ ସଭାପତି ଓ ସିଇଓ କଳିଙ୍ଗ ଷ୍ଟାଡିୟମରେ କାମ ବୁଲି ଦେଖିବା ସହ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କୁ ଭେଟିଥିଲେ। ହକି ଇଣ୍ଡିଆ ସଭାପତି ନରିନ୍ଦର ବାତ୍ରା ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, 15 ଜୁନରୁ ନୂଆ ଟର୍ଫ ପଡ଼ିବା କାର୍ଯ୍ୟ ଆରମ୍ଭ ହେବା ସହ ଜୁଲାଇରେ ପିଚ୍ ସାର୍ଟିଫିକେଟ୍ ଆସିବ। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ ହେବ। କଳିଙ୍ଗ ଷ୍ଟାଡିୟମ ଏକ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବ। କଳିଙ୍ଗ ଷ୍ଟାଡିୟମରେ ଚାଲୁଥିବା କାର୍ଯ୍ୟ ଦେଖି ସନ୍ତୋଷ ପ୍ରକାଶ କରିଥିଲେ ସେ।
स्टेडियम पूरा प्रिपरेशन टाइम पे चल रही है, जो हमारे को टाइम लाइन दी गई थी, और 15 जून से I think turf भी नई वाली जो है वो लगनी शुरू हो जाएगी और जुलाई तक पिच सर्टिफिकेशन आ जाएगा। अगस्त सितंबर से यहाँ पे जो प्रैक्टिस मैचेस हैं वो शुरू हो जाएंगी। तो हर चीज़ टाइम पे चल रही है, स्केड्यूल पे चल रही है। I think सारों की बुकिंग्स हो चुकी हैं। जिन जिन जो 16 टीमें आ रही हैं और ऑफिशियल सब आ रहे हैं, सबका I think confirm hotels हो चुके हैं, जो एडवांसेस जाने हैं जा चुके हैं। So everything is on track, in order. So I think ticket sales अच्छी है। हर मैच में स्टेडियम फुल ही मिलेगा आपको, खाली नहीं मिलेगा।
ସେହିପରି କ୍ରୀଡ଼ା ସଚିବ ବିଶାଲ ଦେବ ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ, ଆଉ ଯାହା କାମ ବାକି ଅଛି ତାହା ଠିକ୍ ସମୟରେ ସରିବ। ଯେଉଁ 16ଟି ଦେଶର ଖେଳାଳି ଓ ଅଫିସିଆଲ୍ସ ଆସିବେ, ସେମାନଙ୍କ ମନୋରଞ୍ଜନ ପାଇଁ ବିଡ଼ିଏ, ବିଏମ୍ସି ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ food festival, story telling show, film festival ମାନ ଆୟୋଜନ କରାଯିବ।
जो प्रेसिडेंट ଆସିଥିଲେ, CEO ବି ଆସିଥିଲେ, ବେସିକାଲି ଷ୍ଟାଡିୟମରେ ସବୁ ଫ୍ୟାସିଲିଟିଜ୍ ଗୁଡ଼ା ଦେଖିଲେ। ସୋ ଠିକ୍ ଟ୍ରାକ୍ରେ କାମ ଚାଲିଛି, ଆମେ ଟାଇମଲି ତାକୁ କମ୍ପ୍ଲିଟ୍ କରିଦେବୁ। ନେକ୍ସଟ ମନ୍ଥ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଗୋଟେ ପିଚ୍ ସର୍ଟିଫିକେସନ୍ ଟିମ୍ ବି ଆସିବ। ସୋ ଗୋଟେ ପଏଣ୍ଟ ହେଲା ଇନଫ୍ରାଷ୍ଟ୍ରକ୍ଚର ସାଇଡ଼୍ଟା, ଯେଉଁଟା ଆମେ କମ୍ଫର୍ଟେବଲ୍ କନଫିଡେଣ୍ଟ ଅଛୁ ଠିକ୍ ସମୟରେ ହେଇଯିବ। ତା ସାଙ୍ଗରେ ଯେଉଁ ସ୍ପେକ୍ଟେଟର୍ସ ମାନେ ଆସିବେ ବାହାରୁ, ସେମାନେ କେମିତି ଗୋଟେ ଭଲ ଏକ୍ସପିରିଏନ୍ସ ପାଇବେ, ତ ଆମେ ଗୁଡ଼ାଏ ସିଟି ଫେଷ୍ଟିଭାଲ୍ସ ପ୍ଲାନ୍ କରୁଛୁ ବିଡ଼ିଏ, ବିଏମ୍ସି ଓ ଟୁରିଜମ୍ ଡିପାର୍ଟମେଣ୍ଟ ସାଙ୍ଗରେ ମିଶିକରି। ଫୁଡ଼୍ ଫେଷ୍ଟିଭାଲ୍ ହେବ, ଗୋଟେ ଷ୍ଟୋରି ଟେଲିଂ ଫେଷ୍ଟିଭାଲ୍ ହେବ, ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ବି ଆମେ ପ୍ଲାନ୍ କରୁଛୁ। ସେଇ 16 କଣ୍ଟ୍ରିଜ୍ ଯେଉଁ ପାର୍ଟିସିପେଟ୍ କରିବେ, ତାଙ୍କର ମୋଷ୍ଟ ପପୁଲାର ଫିଲ୍ମସ୍। ସୋ ଆମେ ଚାହୁଁଛୁ ଯେଉଁମାନେ ବି ବାହାରୁ ଆସିବେ, ସେ ଓଡ଼ିଶାର ହସ୍ପିଟାଲିଟି, ଓଡ଼ିଶାର କଲଚର, ଓଡ଼ିଶା ଫୁଡ଼୍ ତାକୁ ଏନ୍ଜୟ କରନ୍ତୁ, ତାକୁ ଏକ୍ସପିରିଏନ୍ସ କରନ୍ତୁ ଆଉ ଗୋଟେ ଭଲ ମେମୋରି ନେଇକି ଯାଆନ୍ତୁ। ତ ବିୟଣ୍ଡ ଦି ମ୍ୟାଚ୍, ମ୍ୟାଚ୍ ତ ନିଶ୍ଚୟ ଲୋକ ଦେଖିବା ପାଇଁ ଯିବେ, ମ୍ୟାଚ୍କୁ ଛଡ଼ା ବାକି ଓଡ଼ିଶା କେମିତି ପ୍ରମୋଟ୍ ହେବ ସେଇ ବିଷୟରେ ଆମେ ଆଜି ଆଲୋଚନା କଲୁ।
ଭୁବନେଶ୍ୱରରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।